ମାଆଙ୍କର ହାତ ଗୋଡ଼ ରହିବନି ହେଲା ଦେଖିଲେ ହେଲେ। କହିଦେ ସମସ୍ତେ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କହୁନୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ। ହେଲା ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ ଏବେ ସକାଳର ସମୟ ହେଉଛି 9ଟା। ତ ଅବି ଗାଧୁପାଧ କରି ବାହାରକୁ ପଳେଇଲେଣି। ଆଜି ଦୁଷ୍ଟର ଦେହ ଯେହେତୁ କାଲି ଭିଡ଼ିଓ ଦେଖିଥିଲେ, ତା ଦେହ ଭଲ ନାହିଁ, ଜ୍ୱର ହେଇଛି, ତ ତାକୁ ଆଉ ସ୍କୁଲ ଛଡ଼ା ହେଇନି। ତାପରେ କଣ୍ଟିନ୍ୟୁଅସଲି ରାତି ସାରା ବର୍ଷା ହେଉଥିଲା, ବର୍ଷା ହେଇନି, ଫୁରଫୁର ଚଲେଇଛି, ତ ତାକୁ ଛଡ଼ା ହେଇନି। ଆଉ ଏଠି ଟିଭିଟା ଅନ୍ କଲା ବେଳକୁ ଟିଭିରେ କିଛି ଦେଇନି, ଆଉ ସେଥିଲାଗି ଚାଲିଛି ତ ଚାଲିଛି। ଆଉ ମା ସେପଟେ ପୂଜା କରୁଛନ୍ତି, ଚା ପିଇଲେ, ପୂଜା କରୁଛନ୍ତି। ମୁଁ ଟିକେ ଯିବି, ଗରମ ପାଣି ଟିକେ ପିଇବି। ହେଡ଼େକ୍ ହେଉଛି ସକାଳୁ ସକାଳୁ ଆଜି, କାହିଁ ଶୋଇଲା ବେଳକୁ ସେପଟେ 2:30 ଏମିତି ହେଇଯାଉଛି, ତ ଏଥିପାଇଁ ଏବେ ହେଡ଼େକ୍ ହେଉଛି। ଅଭି ଶାଗ ନେଇକି ଆସିଛନ୍ତି, ତ ଶାଗ ଗୁଡ଼ା ସବୁ ବାଛିକି ରଖିଛନ୍ତି ତାଙ୍କେ ନିଜେ। ତ ଶାଗ ଭଜା କରିବା ଆଉ ରୁଟି କରିବା ଏବେ। ଆଉ କାଲି ବିରି ଚାଉଳ ମଧ୍ୟ ଭିଜେଇଥିଲି, ବାଟିନି କାଲି। ତ ଆଜି ତ ଇଆଡ଼େ ଆସ ଆସ। ତ ଏଇଠି ଅଭିଙ୍କଠୁ ମାଗିକି ମୁଁ ରଖିଛି। ଆକ୍ଚୁଆଲି ମୁଁ ଦୁଷ୍ଟୁ ପାଇଁ, କାହିଁକିନା ଆଗକୁ ସାୟର ବର୍ଥଡ଼େ ଆସୁଛି, ତ ଦୁଷ୍ଟୁ ପାଇଁ, ସାୟୁ ପାଇଁ ସବୁ ଅର୍ଡ଼ର କରିଛି ସାମାନ ଗୁଡ଼ା ସବୁ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି। ହଁ, ପଇସା ମୋ ତ ଏବେ ଫୋନ୍ ଆସିଥିଲା, ତ ଅର୍ଡ଼ର ଆସୁଛି କହିକି, ସେଥିଲାଗି ମୁଁ ଏବେ 9ଟା ଅଧେ ହେଲାଣି ହେଲା, ତ ସେଥିଲାଗି ଏବେ ମୁଁ କ'ଣ କରୁଥିଲି, ପଇସା ରଖିଥିଲି, ଇଏ ଆଖିରେ ପଡ଼ିଗଲା, କହିଲା ମୋତେ ଦେ, ମୁଁ ଆସିଲେ ଦେବି। ପାର୍ସଲ ବାଲାଙ୍କୁ କହୁଛି, ମୁଁ ପାର୍ସଲ ବାଲାଙ୍କୁ କହିବି। ଆଉ କ'ଣ କହିବୁ ସାୟୁ ପଇସା ଦେଲା ପରେ? Thank you କହିବୁ, thank you କହିବ। ଏ ବାବା, ଦିଦି ଦେହ ଭଲ ନାହିଁ ନାଇଁ ଲୋ ଦିଦି? ଦିଦି କ'ଣ କରୁଛି? ନାଇଁ ଦିଦି କିନ୍ ଖାସୁଥିଲା ଯେ ଟିକେ ଖାସି ଦେ, ଟିକେ ଦେଖେଇ ଦେ। ହେଲା, ଏମିତି ଖାସୁଥିଲା ଦିଦି ହେଲା ତାର। ହଉ ଚାଲନ୍ତୁ, ମୋର ପାର୍ସଲ ଆସିଯାଉ, ତାପରେ ଆପଣ ଏକା ସାଙ୍ଗରେ ଆସିଗଲେ ପାର୍ସଲ ହେରିକା ଗୋଟେ ଭିଡ଼ିଓରେ ମୁଁ ସେୟାର କରିଦେବି। ସବୁ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି ଦୁଷ୍ଟର ସୁ। ଫାର୍ଷ୍ଟ ଟାଇମ୍ ମୁଁ ଅନଲାଇନ୍ରୁ ସୁ ଅର୍ଡ଼ର କରିଛି, ନହେଲେ ସୁ କେବେ ଅର୍ଡ଼ର କରେନି। ଡ୍ରେସ୍ ସିନା ଅର୍ଡ଼ର କରେ, ସୁ କେବେ ଅର୍ଡ଼ର କରିନଥିଲି, ତ ଆଜି ଅର୍ଡ଼ର କରିଛି, ଦେଖାଯାଉ। ସେଇଟା ଏମିତି କ'ଣ ନା, ଛାଡ଼େ ସେଇଟା, ଛାଡ଼େ, ଛାଡ଼ିଦେ, ଛାଡ଼ିଦେ। ସାୟୁ, ସାୟୁ, ମାମା ନା କ'ଣ? ମାମା ନା କ'ଣ?
ଆଉ ବାପା ନା?
ନହେଲେ ଆଉଥରେ ଆଉଥରେ କହିବେ। ପାପା ନା କୁମୁଦ କହିଦେଲେ, ବାପା ନା କହିଦେଲ।
ପାପା ନା।
ମାଙ୍କ ନା, ମାଙ୍କ ନା, ମାଙ୍କ ନା ମନାସ। ଆରେ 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 ଆରେ, ଦିଦି ନା, ଦିଦି ନା?
ବଡ କଷ୍ଟ ନାଡା।
କହିଦେ ଜିଜ୍ଞାସା କହୁନୁ।
ତ ପାଟି ଆୟ।
ଖାଲି ମାମା ନାଗା କହିଲୁ ନେ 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 ହେଲେ। ତ ସାଙ୍ଗମାନେ, ଏଇଟା ନା 2 ଦିନର ଭିଡ଼ିଓ। ଆକ୍ଚୁଆଲି ଆଜି ହେଲା ଶନିବାର, ତ ମୁଁ ଆପଣମାନଙ୍କ ସହିତ ଗୁରୁବାର ଆଉ ଶୁକ୍ରବାର ଦିନର ଭିଡ଼ିଓ ଦେଉଛି। ତ ଆଜି ହେଉଛି ଗୁରୁବାର, ଯେଉଁଦିନ ଦୁଷ୍ଟକୁ ଦେହ ଭଲ ନଥିଲା, ସେଇଟା ବୁଧବାର ଦିନ ଥିଲା, ଯେଉଁଟାକି ଭିଡ଼ିଓ ଆପଣମାନେ ଦେଖି ସାରିଛନ୍ତି, ଅପଲୋଡ଼ ହେଇଥିଲା। ତାପରେ ଏଇଟା ହେଉଛି ଗୁରୁବାର ଦିନର। ଯେହେତୁ ଦୁଷ୍ଟର ଦେହ ଭଲ ନଥିଲା, ତାପରେ ବର୍ଷା ବି ଟିକେ ଝିପ୍ ଝିପ୍ ହେଉଥିଲା, ତ ତାକୁ ଆଉ ଛଡ଼ା ହେଇନଥିଲା, ତ ସେଥିଲାଗି ଆଉ ସେ ଯାଇନଥିଲା। ତାପରେ ଭିଡ଼ିଓଟା ନା ସାଙ୍ଗମାନେ, ଆପଣମାନଙ୍କୁ ଯଦି ସ୍କ୍ରିନସଟ୍ ଆଜି ସେୟାର କରିବି, ପାଖାପାଖି 2.5 ଘଣ୍ଟାର ଭିଡ଼ିଓଟା ହେଇଥିଲା। ତ ମୋତେ ଏଡ଼ିଟିଂ କରିକି, କଟ୍ କରି କରି କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପାଖାପାଖି 16-17 ମିନିଟ୍ର ଭିଡ଼ିଓ ଦେଖନ୍ତୁ କରୁଛି ସେୟାର। ତ ଏଇଠି ରୋଷେଇବାସ ହେଲା, ପିଲାଙ୍କ ପାଇଁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ସକାଳେ ଅଟା ଚକୁଡ଼ି ଯାଇଥିଲି, ଉଠୁ ଉଠୁ ଅଟା ଚକୁଡ଼ିଥିଲି। ତାପରେ ରୁଟି ହେଲା ସମସ୍ତଙ୍କ ପାଇଁ। ତାପରେ ଦୁଷ୍ଟୁ କହିଲା ମୁଁ ମେକ୍ରୋନି ଖାଇବି, ତ ଦୁଷ୍ଟୁ ପାଇଁ ମେକ୍ରୋନି ବନେଇକି ଦେଇଥିଲି। ତାପରେ ଖା ପିଅ କଲା ପରେ ଟିକେ ବସିଥିଲି। ବସିଲା ପରେ ଏ ସାୟୁ ନା, ଆପଣଙ୍କୁ ଯଦି ଷ୍ଟାର୍ଟିଂ ଭିଡ଼ିଓରେ ଆପଣ ଦେଖିଥିବେ, ତ ତାର କାନ୍ଦ ଶୁଣିଥିବେ। ତ ସେ କାନ୍ଦ ଶୁଣିକି ମୁଁ ମଧ୍ୟ ଛାନିଆ। ମୁଁ କହିଲି କ'ଣ ଏସବୁ ହାତ ଗୁଡ଼ା କରିଛି, ମୁଁ କହିଲି କୋଉଠି ହାତଟାକୁ ରକ୍ତାକ୍ତ କରିଦେଲା କି, ଏମିତି ଭାବି ଡରିଲା ବେଳକୁ ନାହିଁ, ଯାଇ କାଦରେ ଯାଇକି ହାତ ଦେଇକି ଆସିଛି। ପାଖାପାଖି ସେଇଦିନ ସେ 3ଟା ଡ୍ରେସ୍ ଚେଞ୍ଜ କରିଛି। ଏଇଠି ମାଟି ଅଡ଼ା ଆପଣମାନେ ଦେଖିଥିବେ, ଆମର ନାଳ ଯେତେବେଳେ କାମ ଆରମ୍ଭ ହେଲା ଗଭର୍ଣ୍ଣମେଣ୍ଟର, ମାନେ ଖତ କରିଦେଇଥିଲେ ଆମ ଦାଣ୍ଡକୁ, ଏତେ ସୁନ୍ଦର ଦାଣ୍ଡକୁ ଖୋଳିକି ପୁରା ଖତ କରିଦେଲେ। ତ ମା ଥିଲେ ଏଇ କାମ ଆମର କେବେଠୁ ସରନ୍ତାଣି, କିନ୍ତୁ ମା ଯେହେତୁ ଆସିନଥିଲେ କେବେଠୁ, ଆଉ ତାଙ୍କର ଦେହ ସହେନି ଏତି ଏମିତି ମୋ ପିଲାର ଦାଣ୍ଡ ଗନ୍ଧିଆ ହେଇକି ପଡ଼ିଛି କହିକି ଦେଖିଲେ ତାଙ୍କ ଦେହ ସହେନି।
ତ ତାଙ୍କେ ଯେହେତୁ ଲାଗିଲେ କାମରେ, ଆଉ ମୁଁ ତାଙ୍କୁ ଦେଖି ଥୋଡ଼ି ନା ଦେହ ସମ୍ଭାଳୁଛି। ଆଉ ତାଙ୍କେ ଯେହେତୁ କାମ କରୁଥିଲେ, ତ ମୁଁ ମଧ୍ୟ ସେ କୋଡ଼ିଟା ଧରିକିନା ଆମେ ଶାଶୁ ବୋହୂ ଦୁଇ ଜଣ ଯାକ କାମରେ ଲାଗି ପଡ଼ିଥିଲୁ। ମା ଆସୁ ଆସୁ ଘରର ଏଇ କାମରେ ସବୁ ଫାଷ୍ଟ ଲାଗି ପଡ଼ୁଛନ୍ତି। ତାଙ୍କୁ ପୁରା ଦାଣ୍ଡ କ୍ଲିନ୍ କରିବାରେ ଆମର, ଆଉ ପୁରା ଦାଣ୍ଡଟା ଅଲମୋଷ୍ଟ ପାଖାପାଖି କ୍ଲିନ୍ କରିସାରିଲେଣି ମଧ୍ୟ। ତ ତାଙ୍କେ ଏବେ 3 ଦିନ ହେଲା କଣ୍ଟିନ୍ୟୁଅସଲି ଖା ପିଅ ସରିଲା ପରେ, ବ୍ରେକଫାଷ୍ଟ କରିସାରିଲା ପରେ ଦାଣ୍ଡ କ୍ଲିନ୍ କରିବା ପାଇଁ ଲାଗୁଛନ୍ତି। ଆଉ ହେଟ୍ସଅପ୍ ୟାର, ଏଇ ବର୍ଷ ଏଇ ବୟସରେ ମଧ୍ୟ ମୋ ମା ଏତେ ଆକ୍ଟିଭ୍ ଅଛନ୍ତି। ଭଗବାନ ତାଙ୍କୁ ଏମିତି ସହି ସଲାମତ ରଖି ତନ୍ଦୁରୁସ୍ତ ରଖିଥାନ୍ତୁ। ତାଙ୍କର ପିଲାର ପିଲା ମୁଁ ଏମିତି ଟାଇପ୍ର ହେବି, ମାନେ କ'ଣ ମୋ ଭାଣିଜୀ ଆଉ ଝିଆରୀମାନଙ୍କ ସାଥିରେ ମୋ ଏଇଜ୍ର, କିନ୍ତୁ ମୁଁ ତାଙ୍କ ପିଲା ମଧ୍ୟ ହେଇକିରି ମଧ୍ୟ ମୁଁ ଏତିକି ମାନେ କଲା ପରେ ମୁଁ ଫାଁ ହେଇଗଲି। ମାନେ ଏତେ କଷ୍ଟ ପେନ୍ କାମ ଇଏ ପୁରା। ମୁଁ ମଧ୍ୟ ପାଖାପାଖି ଗୋଟେ 40-50 ମିନିଟ୍ ଏଇଟା କାମ ଲାଗିଥିଲି ଦାଣ୍ଡରେ। ମା ନା କେବେ ବସିବା ଶିଖିନାହାନ୍ତି, ଆଉ ନିଜ ଘର କାମ କରିବାକୁ ଲାଜ କ'ଣ? ଆପଣ ଯଦି ମାଆଙ୍କୁ ଦେଖିବେ ନା, ଆପଣ ମଧ୍ୟ ବହୁତ କିଛି ଶିଖିବେ, ବହୁତ କିଛି ମୋଟିଭେଟ୍ ହେବେ ମାଆଙ୍କଠୁ ନୂଆ ନୂଆ ଜିନିଷ ଶିଖିବାକୁ।
ସୋ ସାଙ୍ଗମାନେ, ମା ଏକୁଟିଆ କରୁଥିଲେ, ଦେଖିଲେ ଆଉ ଦେହ ଶୋଉଛି। କାଲି ବି ଏକୁଟିଆ କରୁଥିଲେ। ତ କାଲି କରୁଥିଲେ ଯେହେତୁ ମୁଁ ଆଉ ଯାଇକି କରିନଥିଲି, ମାନେ ମୋର ଘରର ରୋଷେଇବାସ ଚାଲିଥିଲା, ମୁଁ ଜାଣିନି ବି ତାଙ୍କେ ଯାଇକି କରୁଛନ୍ତି କହିକି। ତ ଅଳ୍ପ ବହୁତ କରିଥିଲେ କାଲି, ଆଉ ଅଧା ଅଳ୍ପ ଆଜି ଅଧା, ଆଉ କାଲିର ଯେତିକି କରିଥିଲେ ତାଠୁ ଅଧିକ ଆଜି ହେଇଛି, କାହିଁକି ଦୁଇ ଜଣ ମିଶିଗଲୁ। ଆଜି ଆଉ ପେସେନ୍ସ ନାହିଁ। ଆଉ କାଲିକି ଆଉ ଅଧା ଅଛି, କାଲିକି ଆଉ ମାଟି ଖେଳେଇଦେଲେ ହେଇଯିବ। ପୁରା ଦାଣ୍ଡଟା ପୁରା ଚିକଣ କରିଦେବେ। ମା ଲାଗି ପଡ଼ିଲେ ମାନେ ପୁରା ଆମ ଘର କାମ ଆଉ ପୁରା ନ ରହିବାକୁ ନାହିଁ। ଏଇଟା ଏକା ମାଆଙ୍କ ହାତରେ ଯଦି ଥାନ୍ତା, ଏ ଯାହା ହେଲେ ରହିବାକୁ ହେଇନଥାନ୍ତା। ପୁଅ ରାଗେ କହିକି ସେ ଯାକ ସେଥିପାଇଁ ତାଙ୍କେ ହେଲେ ହାତ ଦେଉନାହାନ୍ତି, ନହେଲେ ଏ ଯାହା ହେଲେ ଆମର ସରିଆନ୍ତାଣି। ତ ମୋର ଅବସ୍ଥା ପୁରା ଢିଲା ହେଇଗଲା। ସେ ଇଏ କରି ଦେଖୁନାହାନ୍ତି, ହାତ ଲାଲ ପୁରା। ସେ ସାଇ ହେଉଛି। ଆଉ ଥରେ ପୁରା କାଦ ମାଟି ହେଇଥିଲା, ତାକୁ ବାଥରୁମ୍ରେ ଧୋଇଲି, ମୁଁ ବି ଧୁଆ ଧୋଇ ହେଲି। ଯିବି, ରୋଷେଇ ବାସ କରିନି, ରୋଷେଇ ବାସ କରିବି। ଆଉ ଦୁଷ୍ଟୁ ପଳେଇଲେ ସ୍କୁଲ, ରୋଷେଇଟା ଜଲ୍ଦି ସରିଯାଏ, କିନ୍ତୁ ଦୁଷ୍ଟୁ ଯେହେତୁ ଯାଇନି, ତ ଆଜି ରୋଷେଇ ସରିନି। ଆହୁରି 12ଟା ହେଲାଣି। ଯେହେତୁ ଜଳଖିଆ କରୁଛନ୍ତି, ହେଲେ ଆଉ ଘଣ୍ଟାଟେ ଭିତରେ ସମସ୍ତେ ତ ଭୋକ ହେଇଯିବ ନା। ତ ଯିବି ଶାଗ ଭଜା କରିବି, ଶାଗ ଘାଣ୍ଟ ହେବ, ମାନେ ଶାଗ ଘଣ୍ଟା ଭାତ ପକେଇ, କାଲିର ଭାତଟା ଟିକେ ଶାଗ ହେଇଯାଇଥିଲା, ସେ ଯାକ ପକେଇକିରି ଚାରୁ ଟିକେ କରିବି, ଟମାଟୋ ଟିକେ ଭାଜିବି। ଡାଲି ଆଉ ଆଜି କିଛି କରିବିନି, ଟମାଟୋ ଟିକେ ଭାଜିବି ଆଉ ଶାଗ ଭଜା ହେବ, ଆଉ କ'ଣ ସନ୍ତୁଳା ଟିକେ ହେବ, ନହେଲେ ପୋଟଳ ଭଜା ହେବ, ନହେଲେ କାଙ୍କଡ଼ ଭଜା ହେବ, କୋଉଟା ଗୋଟେ ହେବ। ଆଉ ତ ଏମିତି ସରିଲା କଥା, ଯିବି ରୋଷେଇବାସ କରିବି। ସେଲ୍ୟୁଟ୍ ଏ ଯେଉଁ ଏ କାମଟା କରୁଛନ୍ତି, ବହୁତ ହାର୍ଡ଼ୱାର୍କ ଭାଇ, ସେଲ୍ୟୁଟ୍ ସେମାନଙ୍କୁ ସତରେ। ଯିଏ ବି ଏତେ ମାନେ ଖାସ କରିକି କିଷାନ, ଯବାନ ଆଉ ଏମିତି ଯେଉଁ ମଜୁରିଆ, ଯେଉଁ ଦିନ ମଜୁରିଆ ଯେଉଁ ଥାଉଛନ୍ତି, ସେମାନଙ୍କୁ ସେଲ୍ୟୁଟ୍। ଏତେ ପୁରା ପରିଶ୍ରମରେ ଭାଇ ଦେଖିପାରୁଥିବେ ଝାଳ। ଏଇ ଏଇ ଗରମ ହଉନି, ତଥାପି ବର୍ଷା ଦିନରେ କେମିତି ଦେଖନ୍ତୁ ତାର ଏଇଠୁ ଏଇଠୁ ତାର ଝାଳ ବାହାରୁଛି, ଏଇଠୁ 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 ଖାଲି ପାଣିରେ ଲାଗୁଛି ଏବେ। ଆଉ 4 ଦିନ ହେଲାଣି, ଆଉ ମାଆଙ୍କ ସହିତ ଦାଣ୍ଡକୁ ପଳାଉଛି, ବର୍ଷାରେ ଦେଉଛି ଯାଇକିରି, ଆଉ କ'ଣ କରିବି? ହଉ ଚାଲନ୍ତୁ, ମୁଁ ରୋଷେଇ ବାସ ସାରିଦିଏ ହେଲା। ଖାଇବା ଦେଇଦେବି ମା, ଏବେ ନାଇଁ।
ଖାଇଲି, ପେଟ ଭର୍ତ୍ତି ହେଇଗଲା। ଆଉ ଘରଟା ଶୁଣନ୍ତୁ, ତିନିଥର ପାଣି ପିଇଲୁ, ବୋତଲରେ ପାଣି। ଆଉ ତମେ ଖ, ତମେ ଖାଅ କର, ମୋର ଦିଟା ଅଧେ ହେଲେ ମୋତେ।
ନିଜ କାମ କରିବା ଲାଜ କ'ଣ କହିଲେ ସାଙ୍ଗମାନେ? ତ ଏଇଠି ସେ କାମ ସରିଲା ପରେ ମୁଁ ରୋଷେଇବାସ କିଛି କରିନଥିଲି। ମୁଁ ପୁରା ଆସିକି ହାଲିଆ ହେଲା ଲାଗିଲା। ତାପରେ ବ୍ରେକଫାଷ୍ଟ ତ କରିସାରିଥିଲୁ, ତାପରେ ଆସିକି ସାଙ୍ଗେ ସାଙ୍ଗେ ରୋଷେଇରେ ଲାଗି ପଡ଼ିଲି। ଦେଖନ୍ତୁ ଯେମିତି ଭାତ ବାହାର କରି ଟିକେ ରଖିଦେଇଛି, ଆଉ ଟିକେ ଭାତଟା ଟିକେ ଟାଣ ହେଇଯାଏ ତ ମାଆଙ୍କ ପାଇଁ, ସାଇ ପାଇଁ ଟିକେ ସ୍ମୁଥ୍ ହେବ କହିକି ସେଇଟା ଆଉ ଥରେ ସେକେଣ୍ଡ ଟାଇମ୍ ବସେଇଛି। ସେଇଟା ତ ହେଇଗଲାଣି, ଭାତ ହେଇସାରିଲାଣି। ଏଇଠି କାଲି ଟିକେ ଭାତ ଆମର ଶାଗେଇ ଯାଇଥିଲା, ତ ମୁଁ ଭାତ ଫୋପାଡ଼ିବା ପାଇଁ ମୋତେ ବିଲକୁଲ ଭଲ ଲାଗେନା, ଅନ୍ନର ଅନାଦର କରିବା ପାଇଁ ଭଲ ଲାଗେନା। ତ ଟିକେ ଶାଗ ପକେଇକିରି, ଆମ କୋଶଳା ଶାଗ ପକେଇକି କାଞ୍ଜି ବନେଇ ଦେଇଛି, ଟିକେ ଆମ୍ବୁଲ ଚାରୁ ଅଭିଙ୍କ ପାଇଁ ବନା ହେଇଛି, ଆଉ କାଙ୍କଡ଼ ଭଜା ହେଇଥିଲା।
ଦେନ୍ ଆମର ହେଇଥିଲା କ'ଣ କହିଲେ, ଶାଗ ଭଜା ହେଇଥିଲା। ଟିକେ ଶାଗ ଭଜାଟା ଟିକେ କମ୍ ହେଇଯିବା ଲାଗି ମୋତେ ଟିକେ ଲୁଣ ଜଣା ପଡ଼ିଲାନି, ତ ଟିକେ ଲୁଣ ପଡ଼ିଯାଇଥିଲା ଅଧିକ ମୋ ହାତରୁ। ତ ଆପଣମାନଙ୍କ ସହିତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କେମିତି ମୋର ଦିନଟା ବିତେ, ପିଲାଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରେ, ତା ସହିତ ଘରର କାମ କରେ, ତ ସେସବୁ ଆପଣମାନଙ୍କ ସହିତ ସ୍ପେଶାଲି ସେୟାର କରିଛି। ଯେମିତି ଫାଷ୍ଟ ଦିନଟାରେ ମୁଁ ସେୟାର କରୁଥିଲି ଷ୍ଟାର୍ଟିଂ ବ୍ଲଗ୍ ଗୁଡ଼ାରେ କେମିତି ମୋର ଡେଟା ବିତେ, ଆପଣମାନଙ୍କ ସହିତ ମୁଁ ଏଜ୍ ଏ ହାଉସ୍ ୱାଇଫ୍ ମୁଁ ଘରଟାକୁ କେମିତି ମ୍ୟାନେଜ୍ କରେ, ଘର ସଫା କେମିତି କରେ, ପିଲାଙ୍କୁ କେମିତି ମ୍ୟାନେଜ୍ କରେ, ପାଠପଢ଼ା ତା ସହିତ କେମିତି ମ୍ୟାନେଜ୍ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ଆପଣମାନଙ୍କୁ କହିଛି କି ମୁଁ ତା'ର ଟ୍ୟୁସନ୍ଟା ବନ୍ଦ କରିଦେଲି, ଯେହେତୁ ମୁଁ ସେତିକି ସାଟିସ୍ଫାଏ ହେଲିନି କି ତା ପାଠପଢ଼ାରେ ମୋତେ ସାଟିସ୍ଫାଏ ମିଳିଲାନି। ତ ମୁଁ କହିଲି ନାଇଁ, ମୁଁ ତୋତେ ଘଣ୍ଟାଟି ହଉ 2 ଘଣ୍ଟା ହଉ, ମୁଁ ମୋର ପଛେ ଭିଡ଼ିଓ ଟିକେ ବନ୍ଦ କରିବି, କିନ୍ତୁ ମୁଁ ତୋତେ ତୋର ପାଠପଢ଼ାରେ ଧ୍ୟାନ ଦେବି କହିକି ମୁଁ ତାକୁ ତା'ର ଟ୍ୟୁସନ୍ ବନ୍ଦ କରିଦେଇଥିଲି। ତ ସବୁ ଯାହା ସବୁ ସନ୍ଧ୍ୟାବେଳେ ଆମେ ଟିକେ ଏବେ ଦେଖନ୍ତୁ ଚା ଫା ପିଇଲା ପରେ ମାଆଙ୍କର ମୋର, ତାପରେ ସବୁ ଯାହା ଯାହା ସବୁ ବାସନ ପଡ଼ିଥିଲା ସବୁ ମାଜିବା ପାଇଁ ରଖିଦେଇଥିଲି। କିଚେନ୍ କାଉଣ୍ଟର କ୍ଲିନ୍ କରିଦେଇଥିଲି, ଖାଲି ରାତିକି ରୁଟି ଆଉ ସନ୍ତୁଳା ହେଇଥିଲା। ତ ଏଇଠି ଏବେ ଅଭି ମହାରାଜାଙ୍କ ଉପରେ ରାଗିଗଲି। ବାସନ କ୍ଲିନ୍ କରୁ କରୁ ମୋତେ ଆସିକି କହୁଛନ୍ତି କି ତୁମ ଭିଡ଼ିଓ ସାମ୍ନାରେ ଏକା ପଇସା ଦେବି, ତୁମର କେତେ ଖର୍ଚ୍ଚ ହେଇଛି କୁହ। କହୁଛନ୍ତି କି ଏଇଠି ଆପଣମାନଙ୍କୁ ଅନଲାଇନ୍ରୁ ସାମାନ ଆଣୁଛନ୍ତି, ମାନେ ମୁଁ ଫ୍ଲିପକାର୍ଟରୁ ବହୁତ ସାରା ସାମାନ ଅର୍ଡ଼ର କରେ, ପ୍ରାୟ ମୋର ଫ୍ଲିପକାର୍ଟ ଆଉ କମ୍ ଟିକେ ମିଶୋ, ତ ମୁଁ ସାମାନଟା ଅର୍ଡ଼ର କରେ ହେଲା। କହୁଛନ୍ତି କି ସବୁ କମ୍ ଟଙ୍କାରେ ମିଳିଯାଉଛି, ମାନେ ଯାହା ମାନେ ଇଏ ସାମାନଟା କହିଲେ ଡ୍ରେସ୍ ଫ୍ରେସ୍ ସାରା। ମୁଁ କହିଲି ସ୍କ୍ରିନସଟ୍ ସହିତ ସବୁ ସେୟାର କରେ, ଦେଖେଇଛି ମଧ୍ୟ କି ଏଇଟା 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 ଆଣିବି, କାହିଁକିନା ଆଗକୁ ସାଇର ବର୍ଥଡ଼େ ଆସୁଛି, ତ କମ୍ ଟଙ୍କାରେ ମିଳିଯାଉଛି ମୋତେ, ଏମିତି ଏମିତି କହୁଛନ୍ତି। ଦେଖନ୍ତୁ ଆଜ୍ଞା, ତ ମୋ ମାଇଣ୍ଡଟା ଫ୍ରଷ୍ଟ୍ରେସନ୍ ହେଲା। ମୁଁ କହିଲି କି ଏଥର ନା ସବୁ ଚାଲନ୍ତୁ ବାହାରୁ ଯାଇ କିଣିକି ଆଣିବା, ମୁଁ ଯେଉଁଠି ପଇସା ବଞ୍ଚେଇକି ଆପଣଙ୍କର କହୁଛି, ଆପଣ ଏତେ ରଙ୍ଗ ଦେଖାଉଛନ୍ତି, ମୁଁ ଆଉ କିଛି ଖର୍ଚ୍ଚ କରିବିନି, ମୁଁ କିଛି କରିବିନି, ତମେ ଯାଇକି ଚାଲ ବାହାରୁ ଏଥର ସବୁ ଜିନିଷ ଆଣୁଥିବା। ଏମିତି କହି ପାଟିତୁଣ୍ଡ ମୁଁ ଟିକେ କଲୁ। ତାପରେ ତାଙ୍କେ ହସି ହସି ଜାଣିକି ମୋତେ ଚିଡ଼ିବା ପାଇଁ ନା ତାଙ୍କେ କେଉଁ ମୌକା ମଧ୍ୟ ଛାଡ଼ନ୍ତିନି। ସେଥିପାଇଁ ନା ଆମର ଟମ୍ ଆଣ୍ଡ ଜେରି ବାଲା ଫାଇଟ୍ ବହୁତ ବହୁତ ଟାଇମ୍ ହୁଏ। ତାପରେ ଏମିତି ସବୁ ଝଗଡ଼ାଝାଟି ହେଲା ପରେ ଆମର, ଏମିତି ଝଗଡ଼ାଝାଟି ନୁହଁ, ପାଟିତୁଣ୍ଡ ଟିକେ ହେଲା ପରେ ତାପରେ ସରିଲା। ଏତେ ଜୋରେ ଫ୍ରିଜ୍ ସାଇଡ଼ରୁ ନା ପୁରା ଦୁର୍ଗନ୍ଧ ଆସୁଥିଲା, ପାଣି ଗୁଡ଼ା ଜମା ହେଇକି ଥିଲା। ମୁଁ ଖୋଲିବା, ଅଭିଙ୍କୁ ତ କେଉଁ କାମ କହିଲେ ସେ କରନ୍ତିନି, ଯେତିକ ଗନ୍ଧିଆ କାମ ନା ସବୁ ମୋର ସେକ୍ସନରେ ଥାଏ। ତା ଦେହରେ କ'ଣ କଲି, ବାଧ୍ୟ ହେଇକି ସ୍କ୍ରୁ ଧରିକିନା ଖୋଲିବାରେ ଲାଗିଲି। ଗନ୍ଧ ହେଉଥିଲା ଯେ କହିବାକୁ ନୁହଁ। ତ ସେଥିଲାଗି ସବୁ ସଫା ହେଲା, ଫ୍ରିଜ୍ ପଛପଟଟା ସଫା ହେଲା। ମୂଷା ଯାହା ଗନ୍ଧିଆ କରି ରଖିଥିଲା ମୋର ଇନର୍ ଗୁଡ଼ା ସବୁ ନେଇକି ପଳାଉଛି, ସାଇର ଡ୍ରେସ୍ ଗୁଡ଼ା ନେଇକି ପଳାଉଛି, ପ୍ୟାଣ୍ଟ ଗୁଡ଼ା ନେଇକି ପଳାଉଛି, ଜମା ରଖିଥାଉଛି। ତ ପୁରା ରାତିରେ ବସିକି କିଚେନ୍ଟା ପ୍ରାୟ କ୍ଲିନ୍ କରିଛି ବସିକି, ଯେମିତି ଫ୍ରିଜ୍ଟା କ୍ଲିନ୍ ହେଲା, ତାପରେ ଏ ତଳ କାଉଣ୍ଟରଟା, କିଚେନ୍ର ତଳ କାଉଣ୍ଟରଟା ମଧ୍ୟ କ୍ଲିନ୍ କଲି। ଜନ୍ଦା ତାଙ୍କର ପିଲା ଜନ୍ମ କରିଥିଲେ, ମୂଷା ତାର ଘର କରିଥିଲା, ତ ସବୁ କ୍ଲିନ୍ ହେଲା ପରେ ଆଉଥରେ ରାତିକି ଧୁଆ ଧୁଇ ହେଲି ଯାଇକି, ତାପରେ ଶୋଇବାକୁ ଯାଇଥିଲି। ଏଇଟା ଏବେ ଦେଖିପାରୁଥିବେ, ଏଇଟା ହେଉଛି ପରଦିନର ତାର ଭିଡ଼ିଓ, ମାନେ ଶୁକ୍ରବାର ଦିନର ଭିଡ଼ିଓ। କାଲି ଯେମିତି ବିରି ବଟା ଥିଲା, ତ ଆଜି ଆଉ କ'ଣ ବନେଇବି କ'ଣ ବନେଇବି ହଡ଼ବଡ଼ି ହେବାକୁ ପଡ଼ିଲାନି। କାଲି ଯେହେତୁ ରାତିରେ ଅଟା ଚକୁଡ଼ିକି ରଖିଥିଲି, ତ ମା ତ ବିରି ପିଠା ଖାଆନ୍ତିନି, ମାନେ ଚାଖିବା ପାଇଁ ଗୋଟେ ହିଁ ଦେଇଥିଲି, ଆଉ ବାକି ମାଆଙ୍କ ପାଇଁ ରୁଟି ହେଇଥିଲା। ତ ଏଇଠି ଦୁଷ୍ଟୁ ପାଇଁ କ'ଣ ବନେଇବି କହିକି ବ୍ରେକଫାଷ୍ଟ ଆଉ ଟିଫିନରେ ଭାବିଲି ଚାଲ ଟିଫିନ୍ ଅଲଗା ନିଏ, ଯେମିତି ଲଞ୍ଚ ବକ୍ସ ଅଲଗା ନିଏ, ଟିଫିନ୍ ସ୍ନାକ୍ସ ଆଇଟମ୍ ଅଲଗା ନିଏ। ତ ସ୍ନାକ୍ସରେ କେକ୍ ଆଉ କ୍ରିମ୍ ବିସ୍କେଟ୍ ଦେଇ ଦେଇଥିଲି। ଟିଫିନରେ ତାକୁ ଭାବିଲି ଚାଲ ଉତ୍ତପମ ଆଉ ଆମର ଟମାଟୋ ଆଚାର ଟିକେ ଦେଇଦେବି, ତ ସେ ଖୁସିରେ ଖାଇଦେବ। ଆଉ ଏଇଟା ତାକୁ ବହୁତ ପସନ୍ଦ ଆସିଥିଲା। ଆଉ ଥରେ ସନ୍ଧ୍ୟାବେଳେ ଆସିକି କହୁଛି, ମାମା ମୋ ପାଇଁ ଆଉ ଥରେ ଉତ୍ତପମ ବନାଅ। ମୁଁ କହିଲି ହଉ ଠିକ୍ ଅଛି, ତୋତେ ରହ ଟିକେ ପରେ ବନେଇକି ଦେବି। ତ ଏଇଟା ଦୁଷ୍ଟୁ ପାଇଁ, ସରି ହଁ, ଦୁଷ୍ଟୁ ପାଇଁ ଟିଫିନରେ ମୁଁ ଦେଇଦେଲି ଆମର ଉତ୍ତପମ, ତା ସହିତ ଟମାଟୋ ଆଚାର, ଯେଉଁଟାକି ସେ ଟିଫିନ୍ ନେଇଥିଲା। ବ୍ରେକଫାଷ୍ଟ ମଧ୍ୟ ଅଭିଙ୍କୁ ଖାଇବାକୁ ଦେଇ ଦେଇଥିଲି, ଦୁଷ୍ଟୁକୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ପରେ ମାଆଙ୍କର ମୋର ମିଶିକି ଖାଇଥିଲୁ। ମା ସେତେବେଳେ ଖାଆନ୍ତିନି, ପୂଜା ସରିଲା ପରେ ଖାଆନ୍ତି। ତ ମାଆଙ୍କ ପାଇଁ ରୁଟି ବନେଇଥିଲି, ମୋ ପାଇଁ ଏମିତି ହିଁ। ତ ଏମିତି ଭାବରେ ଦିନଟା ଗଲା ଅଧା ଟାଇମ୍। ତାପରେ ରୋଷେଇ ମଧ୍ୟ କରିଦେଇଥିଲି, ଯେମିତିକି ଚାରୁ ଆଜି ଆମର ହେଇଥିଲା ଗୁରୁବାର ଚାଉଳ। ମୁଁ ଭାବିଲି ମା ଗୁରୁବାର ଚାଉଳ ରୋଷେଇ କରିବେ, ତା ମା ବାହାରେ ସେ ମାଟି କାମ ଯେମିତି ଆପଣଙ୍କୁ ଦେଖେଇଲି ସେ କାମରେ ଲାଗି ପଡ଼ିଥିଲେ। ତ ମୁଁ ଗୁରୁବାର ଚାଉଳ ରୋଷେଇ କଲି, କାହିଁକିନା ହାତ ଯଦି ହେଇଗଲା, ମା ଏଇଠି ଛୁଇଁଲୁ ସେଇଠି ଛୁଇଁଲୁ କୁହନ୍ତି ଗୁରୁବାର ଚାଉଳ ଖାସ୍ କରିକି। ହେଲା ଗୁରୁବାର ଚାଉଳ ରୋଷେଇ କଲି। ହଁ ବାବାର, ତ ଗୁରୁବାର ଚାଉଳ ରୋଷେଇ ହେଲା, ଚାରୁ ହେଲା, ଦେନ୍ ବିନା ପିଆଜ ରସୁଣଟା ଆମର ସବୁତକ ହୁଏ ଯେଉଁଦିନ ଗୁରୁବାର ଚାଉଳ ରୋଷେଇ ହୁଏ। ତ ସନ୍ତୁଳା ହେଲା। ତ ସେସବୁ ଖା ପିଅ ସରିଲା ପରେ ଓଲୋ କିଚେନ୍ କାଉଣ୍ଟର କ୍ଲିନ୍ କରିକି ଆସିଯାଇଛି। ତାପରେ ଏଇଠି ଅଭିଙ୍କର ଆଇରନ୍ କପଡ଼ା ଗୁଡ଼ା ବହୁତ ସାରା ଥିଲା, ଯେମିତି ପାଖାପାଖି 16ଟା କପଡ଼ା। ସପ୍ତାହକୁ ଦେଖନ୍ତୁ 5-6ଟା କପଡ଼ା ତ ସପ୍ତାହଟା ବାହାରେନି, ଆକ୍ଚୁଆଲି ଏଇଟା କହିବାକୁ ଗଲେ 20-25 ଦିନର ପାଖାପାଖି କପଡ଼ାଟା, ମାନେ 15ଟା କପଡ଼ା, ଯେମିତି ହ୍ୱାଇଟ୍ ସର୍ଟ ହିଁ ଗଦା ହେଇଥିଲା ତାଙ୍କର।
କ'ଣ ଝାପ୍ସା ହଉଛି କେଜାଣି?
ତ ହ୍ୱାଇଟ୍ ସର୍ଟ ଆଉ ଡେଲି ୟୁଜ୍ ମାନେ ଭଲ ଡ୍ରେସ୍ ଗୁଡ଼ା ସେସବୁ ଥିଲା ଆଇରନ୍ କରିବା ପାଇଁ। ତ ଆଇରନ୍ କରିବା ପାଇଁ ବସି ପଡ଼ିଲି। ପାଖାପାଖି 12:40ରୁ ବସିଲି ଯେ 2ଟାକୁ ଅଧେ ଯାଇ ମୋର ଚାଲିଛି ଆଇରନ୍। ମା' କହିଲେ କି ଆଉ ସେକେଣ୍ଡ ଟାଇମ୍ ଆଉ ଆଇରନ୍ କରେନା। ପୁଅ ଯେମିତି ଆକ୍ଚୁଆଲି ଅଭି ନେଇକି ବାହାରେ ଦେଇଦିଏ ଏମିତି ଆଇରନ୍ କରିବା ପାଇଁ। କହିଲେ କି ତୁ ଆଉ ଆଇରନ୍ କରେନା, କାହିଁକିନା ମୋର ଉଠିଲା ବେଳେ ପରେ ମୋ ଗୋଡ଼ ପୁରା ଥରୁଛି ଆଉ ମୋ ମୁଣ୍ଡ ପୁରା ପେନ୍ ଆଉ ଅଣ୍ଟା ପେନ୍। ତ ମା' ଏଇ ସବୁ ଦେଖିକିରି ମନା କରିଦେଲେ, କାହିଁ କରେନା। କହିଲେ କି କରିବୁ ଯଦି ଏକା ସାଙ୍ଗରେ ନ କରିକି ଅଳ୍ପ ଅଳ୍ପ କରେ। କହିଲେ ଆଜି ଯାହା ହେଉଛି ମୋ ପୁଅର 100 କି 150 କି 200 ବଞ୍ଚିଗଲା, ଏମିତି କହିକି କହୁଥିଲେ। ତ ମୁଁ ବଞ୍ଚେଇଦେଲି ଆଜି ମୋର 200ଟା। ମୁଁ କହିଲି କି ଆଜି ଆଇରନ୍ କଲେ ମୁଁ ତ ପଇସା ହିଁ ନେବି। ତ ଏମିତି ଡିସାଇଡ଼୍ କରିଛି, ଯେଉଁଟା ଯେଉଁଟା ମୁଁ ସବୁ କରିବି ସେଇଟା ମୁଁ ଆଜି କିଛିଟା ସେଭିଂ କରିବି। ଏମିତି ଭାବରେ ମୁଁ ନା ସେଭିଂ କରିବି ଚକ୍କରରେ କେବେ କେଉଁଟା ସେଭିଂ କରିପାରେ ନା। ଯେଉଁଥିପାଇଁ ମୋର ଇଏରେ ଅଛି ଆପ୍ ଗୁଡ଼ା, ଯେମିତି ଫ୍ଲିପକାର୍ଟ, ମିନ୍ତ୍ରା ଆଉ ମିଶୋ, ମୋର କେବେ ପଇସା ସେଭିଂ ହେଇପାରିବନି ଯାହା ଲାଗୁଛି। ଏମିତି ଭାବରେ ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କଥାଟା, ଫନି କଥାଟା, ଫନି କ'ଣ, ଏଇଟା ରିଅଲ୍ ଟକ୍ ମୋର। ତ କିଏ କିଏ ମୋ ଭଳି ଏମିତି ଖର୍ଚ୍ଚାନ୍ତ ଟିକେ କହିବେ, ଆଉ କିଏ କିଏ ଏମିତି ଅନଲାଇନ୍ରୁ ବାରମ୍ବାର ମଗାନ୍ତି ଆଉ ସ୍ୱାମୀଙ୍କଠୁ ଗାଳି ଶୁଣନ୍ତି କହିବେ ମଧ୍ୟ। ମୁଁ ତ ଶୁଣେ ଆଉ ତଥାପି ମଗାଏ ହିଁ। ତ ଏଇଠି ସବୁ ସରିଲା, ଯେମିତି ଆଇରନ୍ ପରେ ଖା ପିଅ କଲୁ। ଖା ପିଅ ସରିଲା ପରେ ଏଇଠି ଦେଖନ୍ତୁ, ରାତିର ଟାଇମ୍ ହେଲାଣି। ରାତିରେ ଦେଖନ୍ତୁ, ରୁଟି ଆଉ ସନ୍ତୁଳା ବନେଇଥିଲି, ସରି, ଭଜା ବନେଇ ଦେଇଥିଲି, ଆମର ପୋଟଳ ଭଜା, ବାରି ପୋଟଳ ଭଜା। ତାପରେ ଦୁଷ୍ଟୁକୁ ପାଠ ପଢ଼ାପଢ଼ି କରିଥିଲି, କାହିଁକିନା ତାର ଏବେ ଆଗକୁ ଏକ୍ଜାମ୍ ଆସୁଛି। ତ କେମିତି ଭାବରେ ମୁଁ ମୋର ଆଜି ପୁରା ହୋଲ୍ ଡେ ଆପଣମାନଙ୍କ ସହିତ ସେୟାର କରିଛି, ମାନେ day to night routine share କରିଛି। କେମିତି ଭାବରେ ମୋର ଦିନଟା ବିତିଲା ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ଆଜିର ଭିଡ଼ିଓ ଦେଖି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।